ନୂଆପଡ଼ା ଜିଲ୍ଲାର କୋମନା ଗୋଟେ ଐତିହାସିକ ସ୍ଥଳୀ। ଏ କୋମନା 1590ରୁ 1820 ପର୍ଯ୍ୟନ୍ତ ଏଠି ଚୌହାନ ବଂଶୀୟ ରାଜାମାନଙ୍କର ରାଜଧାନୀ ଥିଲା। ଆଉ ଏ ଶାସନ କାଳ ସମୟରେ ଚୌହାନ ବଂଶୀୟ ରାଜାମାନେ ନିଜର ବିଭିନ୍ନ କୀର୍ତ୍ତିରାଜି ବିଭିନ୍ନ ଅଞ୍ଚଳରେ ତିଆରି କରିଥିଲେ। କିଛି ଆମେ ଦେଖିପାରୁଛୁ, କିଛି ଏଯାଏ ତାର ଭଗ୍ନାବଶେଷ କିମ୍ବା ଧ୍ୱଂସାବଶେଷ ଦେଖିବାକୁ ମିଳିନାହିଁ। ଯେହେତୁ ଏ କୋମନାର ଯେଉଁ ଦେଉଳବନ୍ଧ ଅଛି, ଏହା ରାଜା ରାଜୁଡ଼ା ଶାସନ ସମୟରେ ତିଆରି ହେଇଥିଲା। ଆଉ ଅନେକ ବର୍ଷ ପରେ ଆଜି ପଙ୍କୋଦ୍ଧାର କାମ ଚାଲୁଥିଲା ସମୟରେ ଏଠି ଗୋଟେ ଭଗ୍ନ ମନ୍ଦିରର ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ଏଠି ଯେଉଁ ପୋଡ଼ା ଇଟା ବ୍ୟବହାର ହେଇଛି, ଏଟା ମାନେ ଜୁମଲାଗଡ଼ ଏବଂ ମାନିକଗଡ଼ ଦୁର୍ଗରେ ଯେଉଁ ଇଟା ତିଆରି ଲାଗିଥିଲା ଦୁର୍ଗରେ, ସେମିତି ଇଟା ବ୍ୟବହାର ହେଇଛି। ଏଠି ଗୋଟେ ଖଣ୍ଡା, କିଛି ଗୋଟିଏ ତ୍ରିଶୂଳ ଆଉ ଗୋଟିଏ ଭଙ୍ଗଣା ମାଠିଆର ଏଠି ମିଳିଛି। ଏହାକୁ ଯଦି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅଧିକ ଯଦି ସର୍ଭେ କରନ୍ତା, ଅଧିକ ତଦନ୍ତ କରନ୍ତା, ଏ ମନ୍ଦିରର ଇତିହାସଟା ଲୋକେ ଜାଣିପାରନ୍ତେ। ବାହାରିଲା ଏବେ କେନ୍ତା ଅଛି ପରିବେଶ?
ଆମର୍ ଦଉଲବନ୍ଧ କହେସନ୍ ଆମ କୋମନାର, ଯେନ୍ଟାକି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା ଆରୁ ଖନନ ଚାଲିଥିଲା। ସେ ସମୟରେ ଗୋଟେ ମନ୍ଦିର ବାହାରିଲା। ଯେତେବେଲେ ଦେଖିଲେ ଲୋକ୍, ଯେହେତୁ କୋମନା ଗଡ଼ ହଉଛେ ପୁରୁଣା ଗଡ଼, ଯେ ସମୟରେ ରାଜା ରହୁଥିଲେ। ତାପରେ ଅନେକ ଲୋକ ତାଙ୍କର ଦେଖବାକେ ସେ ଯେଉଁ ମନ୍ଦିରଟା ବାହାରିଛେ ଦେଖବାକେ ଶହ ଶହ ଲୋକଙ୍କର ଦେଖବାକେ ସୁଅ ଛୁଟିଛେ। ଆମେ ପ୍ରଶାସନକେ ଅନୁରୋଧ କରମୁ, ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେବା, ଯେହେତୁ ପୁରୁଣା ସଭ୍ୟତା, ପୁରୁଣା ଗଡ଼ ଏ, ରାଜା ରହୁଥିଲେ, ଆରୁ ଆର୍କୋଲୋଜିଷ୍ଟ ଯଦି ଆସିକି ଏଟାକେ ଖନନକେ ଯଦି ଦେଖିବେ, ତାଙ୍କର କରବେ ବେଲେ ଆମେ ପ୍ରଶାସନକେ ତାଙ୍କର ଦୃଷ୍ଟିଗୋଚରକେ ବି ଆଣିଛୁ, ଦେଖେଇଛୁ। ଆଉ ଆମର୍ ପୁରୁଣା ଇତିହାସଟା, କୋମନାର ଇତିହାସଟା, ପୁରୁଣା ଇତିହାସ କାଣା ଥିଲା ଏ ଖନନରୁ ଜଣା ପଡ଼ିପାରବା। ଆଉ ଏଥିର୍ ଲାଗି ଆମର୍ କୋମନାର ଲୋକ ତ ବହୁତ ଖୁସି। ଆଜି ଦଉଲ ବନ୍ଦ ହେଲା ଯେ ଆମେ ତାମାନେ ବନ୍ଦ ଭିତରେ ବି ଦଉଲ ଥିସି କିମ୍ବା ଆମର ଇନ ପୁରୁଣା କହେସନ୍ ସୁଡ଼ଙ୍ଗ ଅଛେ, ସେ ସବୁ ଆଜି ଦେଖବାକେ ମିଲିଛେ। ଏତ୍କି ହିଁ, ଆଉ ବହୁତ ଖୁସି ଲାଗୁଛେ ଏଇଟା ଜାଣିଲା ପରେ।